ସାଙ୍ଗମାନେ, ମୁଁ ପିଣ୍ଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆକ୍ଚୁଆଲି ଏବେ ସନ୍ଧ୍ୟା ହେଇ ଆସିଛି। ଆମେ ଯାଇଥିଲୁ କପିଳାସ। କପିଳାସରୁ ଫେରିଲା ବେଳେ ଗୋଟେ ମାନେ ଏତେ ଆଟ୍ରାକ୍ଟିଭ୍ ସନସେଟ୍ ପଏଣ୍ଟ ଦେଖିଲୁ, ତ ରହିଯିବା ପାଇଁ ବାଧ୍ୟ କଲା ଆମକୁ ସେ ସନସେଟ୍ ପଏଣ୍ଟ ଆଉ ଏଇ ଯେଉଁ ନ୍ୟାଚୁରାଲ୍ ଭ୍ୟୁ। ତ ଆଉ ଏଠି ମାନେ ଦେଖିପାରିବେ, ମାନେ ଗୋଟେ ଛୋଟ ମାର୍କେଟ ଏଇଠି। ତ ମାନେ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଗାଁ ଗୁଡ଼ା ବହୁତ ଡିଷ୍ଟାନ୍ସରେ ଗୋଟେ ଗୋଟେ ଘର, ମାନେ ଏତେ ଇମ୍ପ୍ରୁଭ୍ ବି ନୁହେଁ, ମାନେ ଏତେ ବି ଡେଭଲପମେଣ୍ଟ ଗାଁ ନୁହେଁ, ଛୋଟ ଛୋଟ ଗାଁ। ତ ସେଇଥିରେ ଛୋଟ ଛୋଟ ମାର୍କେଟ, ବହୁତ ଡିଷ୍ଟାନ୍ସରେ ଆପଣଙ୍କୁ ଗୋଟାଏ ଦୋକାନ ଦେଖିବାକୁ ମିଳିବ। ତ ସେଇ ଭିତରେ ଆମେ ଆସିକି ପହଞ୍ଚିଲୁ। ଏଇଟା ସୋନାଲି ଡ୍ୟାମ୍। ତ ସୋନାଲି ଡ୍ୟାମ୍ରେ ସନସେଟ୍ ପଏଣ୍ଟଟା ସବୁଠୁ ବେଷ୍ଟ ଥାଏ। ଆଉ ମୁଁ ଦେଖେଇବି ସନସେଟ୍ଟାକୁ।
ସାଙ୍ଗମାନେ, କେତେ ସୂର୍ଯ୍ୟ ପଶିଗଲେଣି।
ଏଇଟା ହେଲା ସୋନାଲି ଡ୍ୟାମ୍ର ଦୃଶ୍ୟ ଆଉ ଏଇଟା ସନସେଟ୍ ପଏଣ୍ଟ। ଏବେ ତ ସନସେଟ୍ ହେଇସାରିଲାଣି। ଆକ୍ଚୁଆଲି ଆମେ ଟିକେ ଜଲ୍ଦି ଆସିବାର ଥିଲା, ତ ଲେଟ୍ ହେଇଗଲା ଟିକେ। ଜଷ୍ଟ ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି, ତ ମାନେ ସନ୍ଧ୍ୟା ହେଇ ଆସିଲାଣି। ଡ୍ୟାମ୍ଟା ପୁରା ମାନେ ଚାରିପଟ ଯାକ ପାହାଡ଼, ମଝିରେ ଡ୍ୟାମ୍ଟି, ବଢ଼ିଆ ନଜାରା। ଡ୍ୟାମ୍ଟାରେ ଏଇଟା ଖୁସି ଲାଗିଲା, କ'ଣ କହିଲ, ଜଳସେଚନ ହେଇପାରୁଛି ଆଉ ସେପଟେ ଧାନ ଚାଷ ହେଇଛି। ଏବେ ବି ଖରା ଦିନେ ମାର୍ଚ୍ଚ ମାସରେ ବି ଧାନ ଚାଷ ହେଇଛି। ଡ୍ୟାମ୍ଟା ମାନେ କିଛି ଲୋକଙ୍କର କାମରେ ଲାଗିପାରୁଛି, ଖୁସି ଲାଗିଲା। ଚାଲ ଯିବା। ଏଇଟା ହେଲା ଛୋଟ ମାର୍କେଟ ସେ ଗାଁର। ଓକେ, ଏଠି କ'ଣ ଛୋଟ ମୋଟ ବିଜନେସ୍ କରିଦିଅନ୍ତି ଆଉ।
ଆଳୁ ପିଆଜ ହାଟ ତାଙ୍କର।
ଯାତ୍ରା ପଡ଼ିଛି।
କାକରା ଆଉ ବରା।
ରଖୁଛି। 10 ଟଙ୍କା ଦେଲ।
କ'ଣ?
ମିଶେଇକି ଦିଅ।
ଖାଇବୁ ନା?
ହଁ।
ହାଟ କ'ଣ ହଉନି ନା କ'ଣ? ଏତିକି ଲୋକ କ'ଣ?
ସେଟା ବି ସେପଟେ ଗୋଟେ ପଡ଼ିଆ ଲୋକ କେହି ନାହାନ୍ତି ଦେଖିବାକୁ।
ବଡ଼ ହାଟ ନାହିଁ।
ଏଇଟା କ'ଣ? ଏଇଟା କ'ଣ?
ଖଜା।
ଇଏ ଗଜା।
ଗଜା, ଗଜା।
ଇଏ କ'ଣ ଘରୁ କରିକି ଆଣୁଛନ୍ତି?
ହଁ।
ମିଶେଇକି ଦିଅ, ମିଶେଇକି ବରା ତାକୁ ଦିଅ ମିଶେଇକି।
କେତେ ଟଙ୍କା ଲେଖେ ଏଗୁଡ଼ା?
କୋଉଟା କହିଲେ?
ମାନେ ଏଇ ବରା କାକରା କ'ଣ କେମିତି ଦେଉଛନ୍ତି?
10 ଟଙ୍କାର 8ଟା ଲେଖା ଦିଆହଉଛି।
ଆଚ୍ଛା, ଦଉନାହାନ୍ତି ଖାଇବା ପାଇଁ। ଆଣ।
ମଟର ନାହିଁ ଜମା।
ଥାଉ ଥାଉ, ସେ ଗୋଟେ ଆମେ ଖାଇକି ଆଣିବୁ। ବରା ଆଉ କାକରା।
ଭଲ ଅଛି।
ଏକା ଏକା ଖାଇଯା। ଏଠି ଜଳଖିଆ ମିଳିଗଲା। ଏଠି ମାନେ ଦେଶୀ ଯେଉଁଟାକି ବାଡ଼ି ହଳଦୀ ଆଉ ଘରେ ତିଆରି ନଳି, ଶୁଖିଲା ଲଙ୍କା, ଅଦା ରସୁଣ ଏସବୁ ମିଳିଯିବ ଆପଣଙ୍କୁ। ଛୋଟ ମାର୍କେଟ ଆଉ। ତ ଏଇଟା ଥିଲା ହରିପୁରର ଛୋଟ ମାର୍କେଟ। ଭଲ ଲାଗିଲା। ଇଏ କେବଳ ବୁଧବାରକୁ ବୁଧବାର ପଡ଼େ, ଅଲଗା ବାରରେ କେଉଁ ଦିନ ମିଳିବନି। ତ ସନ୍ଧ୍ୟା ତ ହେଇ ଆସିଲାଣି, ଏବେ ଭୁବନେଶ୍ୱର ଫେରିବାର ଟାଇମ୍। ଚାଲନ୍ତୁ ଯିବା।